ଯାତ୍ରୀବାହୀ ବସ୍ ଓଲଟି ପଡ଼ିଥିବା ବେଳେ 12 ଜଣ ଆହତ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ରଘୁନାଥ ଦାମୋଦର ଜିଉ ନାମକ ବସ୍ ଉଦଳାରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ରାଣୀତାଲ ରେଲୱେ ଗେଟ୍ ଗୋପାଳୀ ଛକ ସାମ୍ନାରେ ନୟନଜୋରିକୁ ଖସି ପଡ଼ିଥିଲା। ତେବେ ଦୁର୍ଘଟଣାରେ 12 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତୁରନ୍ତ ଖବର ପାଇ ଅଡ଼ା ଦମକଳ କର୍ମଚାରୀ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି।
ଅଡ଼ା ଫାୟାର ଷ୍ଟେସନର ହାବିଲଦାର ମାନସଚନ୍ଦ୍ର ମହାନ୍ତି। ଦାମୋଦର ବସ୍ ଉଦଳାରୁ ଭଦ୍ରକ ଆସୁଥିଲା। ଜଷ୍ଟ ରେଲୱେ ଲାଇନ୍ ପୂର୍ବରୁ ସେ କାହାକୁ ବାଡ଼େଇ ନାହିଁ, କିନ୍ତୁ ଅନବାଲାନ୍ସ ହେଇକି ନାଳ ଯେଉଁ ରାସ୍ତା ପାଖରେ ନଈ ଜୁରୁକୁ ଗଡ଼ି ଗଡ଼ି ପଡ଼ିଥିଲା। ଗଡ଼ି ପଡ଼ିକି ପୁରା ପାଲଟି ନାହିଁ, ଆଗଟା ପଶିଯାଇଛି। ସେଇ ସମୟରେ ଲୋକ କିଛି ଉଦା ହେଇଛନ୍ତି, କିଛି ଖଣ୍ଡିଆ ହେଇଛନ୍ତି। ଆଉ ଯେଉଁମାନେ ଆମେ ଆଣିଲୁ 12 ଜଣ, 2 ଜଣ ଛୁଆ ପ୍ଲସ୍ 10 ବଡ଼, ଟୋଟାଲ୍ 12 ଆଣିଲୁ। ଆଉ ଯେଉଁ ଅଳ୍ପ ଟିକେ ହେଇଛନ୍ତି, ସେମାନେ କହିଲେ ଆମେ ନିଜ ଗାଡ଼ି ଆମେ ଘରୁ ମଗେଇଛୁ, ଟେଲିଫୋନ୍ ମଗେଇଛୁ, ସେମାନେ ନିଜେ ଆସୁଛନ୍ତି। ବସ୍ ଅଧା ପ୍ରାୟ ପାଣିରେ ପଡ଼ିଯାଇଛି, ଆଉ ଅଧା ଉପରେ ଅଛି। ବସ୍ ଉଦଳାରୁ ଭଦ୍ରକ, ରଘୁନାଥ ଦାମୋଦର, ଯେଉଁଟା ସାଇଡ଼ର ଦାମୋଦର, ଆଗରେ ଲେଖା ହେଇଛି ରଘୁନାଥ। କେତେ ଲୋକ ଥିଲେ ମୁଁ ଆଉ କହିପାରିବିନି, ବସ୍ ଡ୍ରାଇଭର କହିବ। ଆଉ କେହି ନାହାନ୍ତି କାଜୁଆଲିଟି, ସେଠି କେହି ନାହାନ୍ତି, ସମସ୍ତେ ନେଇ ଆସୁଛୁ। ନା, ଡେଥ୍ କେହି ନାହାନ୍ତି।
ମୁଁ ଆସୁଥିଲି କି ଭଦ୍ରକ ଯାଉଥିଲି, ମୋ ପୁଅ ହଷ୍ଟେଲରେ ଅଛି, ତା ପାଖକୁ ଯାଉଥିଲି ସେଇ ବସ୍ରେ। ମା ଝିଅ 2 ଜଣ ଆସୁଥିଲୁ। ଆଉ ସେ ତାହେଲେ ବସ୍ଟା ହଠାତ୍ କି ତାର ସେଇଠି ସେଇ ରାଣୀତାଲ ପୂର୍ବରୁ ଢଳିଲା, ଏଇଭଳିଆ ହଲଚଲ ହେଲା। ଆମେ ମା ଝିଅ ଠିଆ ହେଇଛୁ ମଝିରେ, ହଲୁଛି କାହିଁକି, ଦେଖିଲା ବେଳକୁ ଯାଇକି ନଈର ପୁରା ଢଳି ଯାଇକି ଏମିତି ଶୋଇଗଲାଣି। ଏ ଆଉ ଶୋଇଲା, ଲୋକ ସବୁ କନ୍ଦାକଟା, ଲୋକ ବସ୍ର ମାନେ ସିଟ୍ ଫିଲ୍ଅପ୍ ହେଇକି ବି ଏଭାବ ଥିଲେ ବା ଛିଡ଼ା ହେଇଥିଲେ ବି ମଝିରେ ଲୋକ ସବୁ, ଆମେ ବି ଛିଡ଼ା ହେଇଥିଲୁ। ଏ ଆଉ ନା ମୋର କିଛି ହେଇନି, ମୋ ଝିଅର ଟିକେ ଫିଟି ହେଇଛି। କହିଲେ ଆଉ ସେ ନର୍ମାଲ୍ ହେବ ପଛେ ଡକ୍ଟର ଦେଖେଇଦେଲେ ହଁ ଚଳିବ କହିଲେ। ବସ୍ଟା ଜୟ ରଘୁନାଥ ବସ୍ଟା, ମାନେ ସିଟ୍ ଫିଲ୍ଅପ୍ ହେଇକି ବି ଲୋକ ଛିଡ଼ା ହେଇଥିଲେ ମଝି ଲାଇନ୍ଟା ପୁରା। ସେଇଠୁ ଜାଣିପାରୁଥିବେ କେତେ ଲୋକ, ମୁଁ ଆଉ ଏତେ ହିସାବ ଜାଣିଛି ନା।